Hello friends, welcome to our channel Utkal Study +3। ଆଜି ଆମେ ପଢ଼ିବା +3 second semester course 3 education ଅନର୍ସର ଅଧ୍ୟାୟ 2। ଅଧ୍ୟାୟ 2 ଆମେ ପୁରା ଆଜି ସମାପ୍ତ କରିବା। ତ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବା ପାଇଁ ଜମା ଭୁଲିବେ ନାହିଁ। ତ ଅଧ୍ୟାୟ 2ରେ କ'ଣ ଅଛି ନା ଶୈକ୍ଷିକ ସମାଜ ବିଜ୍ଞାନର ଧାରଣା, ପ୍ରକୃତି ଓ ଗୁରୁତ୍ୱ ଅଛି। ତ ଦେଖ, ଆମେ ଏହି କୋର୍ ପେପର୍ 3, ଆମର ଏଜୁକେସନ୍ ଅନର୍ସ କୋର୍ ପେପର୍ 3ର ନାଁ ହେଉଛି ଏଜୁକେସନାଲ୍ ସୋସିଓଲୋଜି। ସେଥିପାଇଁ ଏଜୁକେସନାଲ୍ ସୋସିଓଲୋଜି ମାନେ କ'ଣ ଆମେ ଜାଣିବା ନିହାତି ଜରୁରୀ। ତ ଏଜୁକେସନାଲ୍ ସୋସିଓଲୋଜି ଜାଣିବା ପୂର୍ବରୁ ଆମେ ଖାଲି ସୋସିଓଲୋଜି କ'ଣ, ଆମେ ତାକୁ ଟିକେ ଜାଣିନେବା। ତ ସୋସିଓଲୋଜିକୁ ଆମେ ଓଡ଼ିଆରେ କ'ଣ କହୁଛୁ ନା ଓଡ଼ିଆରେ ତାକୁ ସମାଜ ବିଜ୍ଞାନ ବୋଲି କହୁଛୁ। ଏ ସମାଜ ବିଜ୍ଞାନଟା କ'ଣ ନା ତାକୁ ଇଂରାଜୀ ଆମେ ସୋସିଓଲୋଜି ବୋଲି କହୁଛୁ। ଏହା ଦୁଇଟି ଶବ୍ଦର ମିଶ୍ରଣରୁ ଆମର ସୋସିଓଲୋଜି ଶବ୍ଦଟା ଗଠିତ। ତ ସେ ସୋସିଓଲୋଜିଟା କେଉଁ କେଉଁ ଶବ୍ଦରୁ ଆସିଛି ନା ଗୋଟେ ହେଉଛି ସୋସିୟସ୍। ସୋସିୟସ୍ ଶବ୍ଦଟା ଲାଟିନ୍ ଶବ୍ଦରୁ ଆସିଛି ଓ ଆଉ ଗୋଟେ ଶବ୍ଦ ହେଉଛି ଲୋଗସ୍। ଏଇ ଲୋଗସ୍ ଶବ୍ଦଟା ଗ୍ରୀକ୍ ଶବ୍ଦରୁ ଆସିଛି ବା ଗ୍ରୀକ୍ ଭାଷାରୁ ଆସିଛି। ତ ସୋସିୟସ୍ର ଅର୍ଥ କ'ଣ ନା ସୋସିୟସ୍ର ଅର୍ଥ ହେଉଛି ସମୂହ ବା ସମ୍ପର୍କ ଓ ଲୋଗସ୍ର ଅର୍ଥ କ'ଣ ନା ବିଜ୍ଞାନ। ଦେଖ, ସୋସିୟସ୍ର ଅର୍ଥ କ'ଣ ନା ସମୂହ। ସମୂହ ମାନେ ଟୋଟାଲ୍ ସମଷ୍ଟି, ଯେଉଁ ଆମର ସମାଜର ଲୋକମାନଙ୍କ ମଧ୍ୟରେ ଯେଉଁ ମାନଙ୍କର ସମଷ୍ଟି ଯେଉଁ ଅଛି କିମ୍ବା ସମାଜର ଲୋକମାନଙ୍କ ମଧ୍ୟରେ ଯେଉଁ ସମ୍ପର୍କ ରହିଛି, ପାରସ୍ପରିକ ସମ୍ପର୍କ ରହିଛି, ତାହାକୁ ଆମେ ସୋସିୟସ୍ ବୋଲି କହୁଛୁ। ଓ ଲୋଗସ୍ ମାନେ କ'ଣ? ସେଇ ଲୋକମାନଙ୍କ ମଧ୍ୟରେ ଯେଉଁ ସମ୍ପର୍କ ରହିଛି, ତାହାକୁ କିଏ ମାନେ ଯେଉଁ ଅଧ୍ୟୟନ କରୁଛି ସେ ବିଜ୍ଞାନଟା, ତାହାକୁ ଆମର ଲୋଗସ୍ କୁହାଯାଉଛି। ବୁଝିପାରୁଛ ତ? ତାହେଲେ ଆମେ ତାକୁ ଡାଇରେକ୍ଟଲି କହିପାରିବା କି ଯେଉଁ ସମାଜରେ ଲୋକମାନେ ବସବାସ କରୁଛନ୍ତି ଓ ସେ ବସବାସ କରୁଛନ୍ତି ସେ ଲୋକମାନଙ୍କ ମଧ୍ୟରେ ଯେଉଁ ପାରସ୍ପରିକ ସମ୍ପର୍କ ରହିଛି, ସେ ଯେଉଁ ସମ୍ପର୍କ ରହିଛି ତାର ଗୋଟେ ବୈଜ୍ଞାନିକ ଅଧ୍ୟୟନ ରହିଛି। ସେ ବୈଜ୍ଞାନିକ ଅଧ୍ୟୟନକୁ କୁହାଯାଏ ଆମର ସୋସିଓଲୋଜି କୁହାଯାଇଥାଏ। ତ ଏହି ସୋସିଓଲୋଜି ଶବ୍ଦଟିକୁ, ମାନେ ସୋସିଓଲୋଜି ଏହା ଗୋଟେ ଶବ୍ଦ ବୋଲିକରି ପ୍ରଥମେ କିଏ ମାନେ ସୋସିଓଲୋଜି ଶବ୍ଦ ବ୍ୟବହାର କରିଥିଲେ ନା ସେ ହେଉଛନ୍ତି ଅଗଷ୍ଟ କମ୍ଟେ। 1837 ମସିହାରେ ସେ, 1838 ମସିହାରେ ହେବ, 1838 ମସିହାରେ ସେ ପ୍ରଥମେ ସେ ସୋସିଓଲୋଜି ଶବ୍ଦଟିକୁ ବ୍ୟବହାର କରିଥିଲେ। ସେଥିପାଇଁ ଏହି ଅଗଷ୍ଟ କମ୍ଟେକୁ ଆମ ଶୈକ୍ଷିକ ସମାଜ ବିଜ୍ଞାନ, ସରି, ଶୈକ୍ଷିକ ସମାଜ ବିଜ୍ଞାନ ନୁହେଁ, ଖାଲି ସମାଜ ବିଜ୍ଞାନ, ସୋସିଓଲୋଜି ଆମେ ଯାହାକୁ କହୁଛୁ, ସୋସିଓଲୋଜିର ଫାଦର ବୋଲି କୁହାଯାଉଛି। ବୁଝିପାରୁଛ ତ? କାହିଁକି ତାକୁ ଫାଦର ବୋଲି କୁହାଯାଏ ଅଗଷ୍ଟ କମ୍ଟେକୁ? କାରଣ ସେ ସୋସିଓଲୋଜି ଶବ୍ଦକୁ ପ୍ରଥମେ ବ୍ୟବହାର କରିଥିଲେ, ତେଣୁ ତାଙ୍କୁ ଫାଦର ବୋଲି କୁହାଯାଉଛି। ତ ସେ ସୋସିଓଲୋଜି କେତେ ସମାଜ ବିଜ୍ଞାନୀମାନଙ୍କ ମତରେ ସୋସିଓଲୋଜିର ଅର୍ଥ କ'ଣ ଦେଖିନେବା। ପ୍ରଥମେ ଅଗଷ୍ଟ କମ୍ଟେ କହିଛନ୍ତି, ସମାଜ ବିଜ୍ଞାନ କହିଲେ ସମାଜ ଓ ବ୍ୟକ୍ତି ମଧ୍ୟରେ ଥିବା ସମ୍ପର୍କର ଅଧ୍ୟୟନର ବୈଜ୍ଞାନିକ ପଦ୍ଧତିର ପ୍ରୟୋଗକୁ ବୁଝାଇଥାଏ। ମୁଁ ଯେପରି କହିଲି, ସମାଜରେ ଲୋକମାନଙ୍କ ମଧ୍ୟରେ ଯେଉଁ ସମ୍ପର୍କ ରହିଛି ତାର ବୈଜ୍ଞାନିକ ଅଧ୍ୟୟନକୁ ଆମର ଏଇ ସମାଜ ବିଜ୍ଞାନ ବୋଲି କୁହାଯାଉଛି ବୋଲି ଏଇଟା ଅଗଷ୍ଟ କମ୍ଟେ କହିଥିଲେ। ତାପରେ ଗିଲିନ୍ ଓ ଗିଲିନ୍। ଗିଲିନ୍ ଓ ଗିଲିନ୍ କ'ଣ କହିଥିଲେ? ବ୍ୟାପକ ଅର୍ଥରେ ସଂଘବଦ୍ଧ ଜୀବନଯାପନ କରୁଥିବା ଜୀବମାନଙ୍କର ପାରସ୍ପରିକ କ୍ରିୟାର ଅଧ୍ୟୟନକୁ ସମାଜ ବିଜ୍ଞାନ କୁହାଯାଏ। ଦେଖ, ଏଠାରେ ଗୋଟେ କମନ୍ ଜିନିଷ ଅଛି। ଦେଖ, ଯେତେ ବି ଆମର ଜୀବମାନେ ଅଛନ୍ତି କିମ୍ବା ଆମ ସମାଜରେ ଲୋକମାନେ ବସବାସ କରୁଛନ୍ତି, ସେମାନଙ୍କ ମଧ୍ୟରେ ଯେଉଁ ସମ୍ପର୍କ ଅଛି, ଯେଉଁ ମନୋଭାବ ରହିଛି, ଯେଉଁ ସାହାଯ୍ୟ ପରସ୍ପର ପ୍ରତି କରୁଛନ୍ତି, ତ ସେଇଟା ଗୋଟେ ଯେଉଁ ବୈଜ୍ଞାନିକ ପଦ୍ଧତି ଦ୍ୱାରା ଯେଉଁ ଅଧ୍ୟୟନ କରାଯାଇଥାଏ, ତାହାକୁ ଆମର ସମାଜ ବିଜ୍ଞାନ ବୋଲି କୁହାଯାଇଥିଲି, ପ୍ରାୟ ସମସ୍ତେ କହୁଛନ୍ତି। ତାପରେ ଦେଖ, ଏଇ ଗିନ୍ସବର୍ଗ ମଧ୍ୟ କ'ଣ କହିଥିଲେ? ମାନବିକ ପାରସ୍ପରିକ କ୍ରିୟା ଓ ପାରସ୍ପରିକ ସମ୍ପର୍କ, ସେଗୁଡ଼ିକର ଅବସ୍ଥା ପରିଣାମ ଅଧ୍ୟୟନକୁ ସମାଜ ବିଜ୍ଞାନ ବୋଲି କୁହାଯାଇଥାଏ। ଦେଖ, ପ୍ରାୟତଃ ସେଇ ସେମ୍ ଅଛି, କିଛି କିଛି ଅଲଗା ହିଁ ନାହିଁ। ଦେଖ, ତାପରେ ମୋରେ ଏବଂ କୋଲେ ବି ମଧ୍ୟ କହିଥିଲେ, ସମାଜ ବିଜ୍ଞାନ ଏକାଧିକ ବ୍ୟବହାରକୁ ଅଧ୍ୟୟନ କରାଯାଇଥାଏ। ଏକାଧିକ ମାନେ କ'ଣ? ଜଣେ ସମାଜରେ ତ ବହୁତ ଲୋକ ବସବାସ କରୁଛନ୍ତି, ଖାଲି କେବଳ ଗୋଟେ ଜଣଙ୍କ ବ୍ୟକ୍ତିର ଆମର ବ୍ୟବହାରକୁ ଅଧ୍ୟୟନ କରୁଛି କେନା? ସେଇଟା ନାହିଁ। ସମାଜର ସମସ୍ତ ଲୋକମାନଙ୍କର ବ୍ୟବହାରକୁ ସେ ଅଧ୍ୟୟନ କରୁଛି ଆମର ସମାଜ ବିଜ୍ଞାନଟା, ସୋସିଓଲୋଜିଟା। ବୁଝିପାରୁଛ ତ? ତାପରେ ଆମେ ନେକ୍ସଟ ଦେଖିନେବା। ଆମେ ଦେଖିନେଲେ କି ସୋସିଓଲୋଜି କାହାକୁ କୁହାଯାଏ। ଏବେ ଆମେ ଦେଖିନେବା ଏଜୁକେସନାଲ୍ ସୋସିଓଲୋଜି କାହାକୁ କୁହାଯାଏ ବା ଆମେ ଶୈକ୍ଷିକ ସମାଜ ବିଜ୍ଞାନ କାହାକୁ କହିବା। ତ ଆମେ ସିମ୍ପଲ୍ ୱେରେ ଯଦି କହିବା, ତାହେଲେ ଯେଉଁ ସେ ସୋସିଓଲୋଜିର ନୀତି ନିୟମ, ପ୍ରଥା ପରମ୍ପରା ଯାହା ଅଛି, ତାକୁ ଆମେ ଯଦି ଶିକ୍ଷା କ୍ଷେତ୍ରରେ ଯଦି ପ୍ରୟୋଗ କରିବା, ତାହେଲେ ତାକୁ କୁହାଯିବ ଏଜୁକେସନାଲ୍ ସୋସିଓଲୋଜି ବା ଶୈକ୍ଷିକ ସମାଜ ବିଜ୍ଞାନ। ତ ପୁରା ସିମ୍ପଲି ଆମେ ଲେଖିପାରିବା, ଯେଉଁ ସୋସିଓଲୋଜିର, ଯେଉଁ ସମାଜ ବିଜ୍ଞାନର ଯେତେ ବି ରୀତିନୀତି, ପ୍ରଥା, ପରମ୍ପରା ଯାହା ଅଛି, ତାହାକୁ ଯଦି ଆମେ ଶିକ୍ଷା କ୍ଷେତ୍ରରେ ଯଦି ପ୍ରୟୋଗ କରିବା, ତାହେଲେ ତାହାକୁ କୁହାଯିବ ଶୈକ୍ଷିକ ସମାଜ ବିଜ୍ଞାନ। ତ ଦେଖ, ଏଠାରେ ଶୈକ୍ଷିକ ସମାଜ ବିଜ୍ଞାନ କହିଲେ କ'ଣ ବୁଝ? ମାନେ କେତେ ସମାଜ ବିଜ୍ଞାନୀ ମତ ଦେଇଥିଲେ ଶୈକ୍ଷିକ ସମାଜ ବିଜ୍ଞାନ ଉପରେ। ତ ସେଥିମଧ୍ୟରୁ ଜଣେ ସମାଜ ବିଜ୍ଞାନୀ ଅଛନ୍ତି ଅଟାୱେ। ଅଟାୱେ କ'ଣ କହିଥିଲେ ନା, ଶୈକ୍ଷିକ ସମାଜ ବିଜ୍ଞାନ ଅନୁମାନ କରେ ଯେ ଶିକ୍ଷା ଏକ କାର୍ଯ୍ୟ ଯାହାକି ସମାଜରେ ସମ୍ପାଦିତ ହୁଏ ଏବଂ ସମାଜ ଏହା ବଦଳରେ ଶିକ୍ଷାର ପ୍ରକୃତି ନିର୍ଦ୍ଧାରଣ କରିଥାଏ। ମାନେ ସେ କ'ଣ କହିଥିଲେ ନା, ଶୈକ୍ଷିକ ସମାଜ ବିଜ୍ଞାନଟା କ'ଣ କରେ ନା, ସେ ଗୋଟେ ଅନୁମାନ କରେ, ଗୋଟେ ସେ ଅବଜର୍ଭ କରିଥାଏ କି ଶିକ୍ଷାଟା ଗୋଟେ କ'ଣ କରିଥାଏ ନା ସମାଜର ଲାଗି, ମାନେ ଶିକ୍ଷାର ପ୍ରକୃତି କ'ଣ, ଶିକ୍ଷାର ନେଚରଟା କ'ଣ ରହିଛି, ତାକୁ ନିର୍ଦ୍ଧାରଣ କରିଥାଏ ବୋଲି କିଏ କହିଥିଲେ ନା ଅଟୋୱେ କହିଥିଲେ। କିମ୍ବା ଆଉ ଗୋଟେ ଅଟୋୱେ ଆମର ଶୈକ୍ଷିକ ସମାଜ ବିଜ୍ଞାନର ଆମର ଡେଫିନେସନ୍ ଦେଇଥିଲେ। ସେ କହିଥିଲେ କି ଶିକ୍ଷା ଓ ସମାଜ ମଧ୍ୟରେ ଯେଉଁ ସମ୍ପର୍କ ରହିଛି, ତାକୁ ଶୈକ୍ଷିକ ସମାଜ ବିଜ୍ଞାନ ବୋଲି କୁହାଯାଇଛି ବୋଲି ସେମାନେ ମଧ୍ୟ କହିଥିଲେ। ଯେଉଁଟା ଲେଖିଲେ ତୁମେ ଚଳିବ। ତାପରେ ବ୍ରାଉନ୍ କ'ଣ କହିଥିଲେ? ଶୈକ୍ଷିକ ସମାଜ ବିଜ୍ଞାନ ବ୍ୟକ୍ତି ଓ ତା'ର ସଂସ୍କୃତି, ସାଂସ୍କୃତିକ ପରିବେଶ ସହ ପାରସ୍ପରିକ କ୍ରିୟାର ଅଧ୍ୟୟନ ଅଟେ। ତ ଏହି ଶୈକ୍ଷିକ ସମାଜ ବିଜ୍ଞାନ ବା ଏଜୁକେସନାଲ୍ ସୋସିଓଲୋଜିଟା କ'ଣ ଅଟେ ନା ବ୍ୟକ୍ତି ଓ ତା'ର ସାଂସ୍କୃତିକ ପରିବେଶ, ଯେଉଁ ସେ ସଂସ୍କୃତି ଯେଉଁ ରହୁଛି, ସେ ତା'ର ଏନଭାରମେଣ୍ଟ, ଯେଉଁ ପରିବେଶ ଅଛି, ତା'ର ଯେଉଁ ପାରସ୍ପରିକ ଯେଉଁ ଲୋକମାନଙ୍କର ଲେଣ ଦେଣ ଅଛି, ତା'ର ସମ୍ପର୍କକୁ ଅଧ୍ୟୟନ କରିଥାଏ। କିଏ ନା ଶୈକ୍ଷିକ ସମାଜ ବିଜ୍ଞାନ। ତ ଆମେ ନେକ୍ସଟ ଦେଖିନେବା କ'ଣ ଅଛି। ଏଇଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ। ଆମେ ଦେଖିନେବା ଶୈକ୍ଷିକ ସମାଜ ବିଜ୍ଞାନର ପ୍ରକୃତି। ତ ପ୍ରଥମେ ଦେଖିନେବା, ଏଠାରେ ଲେଖାଛି, ଶିକ୍ଷା କ୍ଷେତ୍ରରେ ସମାଜତାତ୍ତ୍ୱିକ ନୀତି ନିୟମ, ଫଳାଫଳ ବା ସିଦ୍ଧାନ୍ତ ପ୍ରୟୋଗକୁ ଶୈକ୍ଷିକ ସମାଜ ବିଜ୍ଞାନ କୁହାଯାଏ। ମୁଁ ଯେପରି କହିଲି, ସୋସିଓଲୋଜିର ଖାଲି କେବଳ ସୋସିଓଲୋଜି, ସମାଜ ବିଜ୍ଞାନର ନୀତି ନିୟମ ଏସବୁ ଗୁଡ଼ିକୁ ଆମେ ଯଦି ଶିକ୍ଷା କ୍ଷେତ୍ରରେ ପ୍ରୟୋଗ କରିବା, ତାହେଲେ ତାକୁ କୁହାଯିବ ଏଜୁକେସନାଲ୍ ସୋସିଓଲୋଜି। ତ ଏଇ ଏଜୁକେସନାଲ୍ ସୋସିଓଲୋଜିର କ'ଣ କ'ଣ ପ୍ରକୃତି ଅଛି, କ'ଣ କ'ଣ ନେଚର୍ ଅଛି, ଆମେ ଦେଖିନେବା। ପ୍ରଥମେ କ'ଣ ଅଛି ନା ଶୈକ୍ଷିକ ସମାଜ ବିଜ୍ଞାନ ଏକ ସାମାଜିକ ବିଜ୍ଞାନ। ତ ଶୈକ୍ଷିକ ସମାଜ ବିଜ୍ଞାନକୁ ଗୋଟେ ସାମାଜିକ ବିଜ୍ଞାନ ବୋଲି କାହିଁକି କୁହାଗଲା? କାରଣ ଦେଖ, ଯେଉଁ ଆମ ସମାଜରେ ଯେତେ ସାମାଜିକ ସମ୍ପର୍କ ରହିଛି, ସାମାଜିକ ବ୍ୟବହାର ରହିଛି, କିମ୍ବା ଶିକ୍ଷା କ୍ଷେତ୍ରରେ ଯେଉଁ ସମସ୍ୟା ଗୁଡ଼ିକ ଘଟୁଛି, ଯେଉଁ ସମାଜର ଘଟଣାବଳୀ, ଏସବୁର ଅଧ୍ୟୟନ କିଏ କରିଥାଏ ନା ଶୈକ୍ଷିକ ସମାଜ ବିଜ୍ଞାନ କରିଥାଏ। ତେଣୁ ତାହା ଏଇ ଶୈକ୍ଷିକ ସମାଜ ବିଜ୍ଞାନକୁ ଗୋଟିଏ ସାମାଜିକ ବିଜ୍ଞାନ ବୋଲି କୁହାଯାଇଥାଏ। ତାପରେ ନେକ୍ସଟ ଅଛି, ଶୈକ୍ଷିକ ସମାଜ ବିଜ୍ଞାନ ଏକ ଚୂଡ଼ାନ୍ତ ବିଜ୍ଞାନ। ଏଠାରେ କ'ଣ କୁହାଗଲା? ଦେଖ, ସମାଜର ଯେତେ ରୀତିନୀତି, ପ୍ରଥା, ପରମ୍ପରା, ଯେଉଁ ସଂସ୍କୃତି ରହିଛି, ଏସବୁ ଆମେ ଶିକ୍ଷା ମାଧ୍ୟମରେ ଆମେ ତାକୁ ଜାଣିଥାଉ। ତ ଏହି ସବୁର ଚୂଡ଼ାନ୍ତ ମତବାଦ କିଏ କରିଥାଏ ନା ଶୈକ୍ଷିକ ସମାଜ ବିଜ୍ଞାନ କରିଥାଏ। ମାନେ ଆମ ସମାଜରେ ଯେଉଁ ରୀତିନୀତି, ପ୍ରଥା, ପରମ୍ପରା ଅଛି, ତା ତ ଶିକ୍ଷାରେ ପ୍ରତିଫଳିତ ହେବ, ମାନେ ଆମେ ଶିକ୍ଷା ମାଧ୍ୟମରେ ତ ଆମେ ତାକୁ ଜାଣୁଛୁ। ତ ଏଇସବୁର ଚୂଡ଼ାନ୍ତ ମତବାଦ କିଏ ଦେଇଥାଏ ବା ଆମ ଯେଉଁ ସମାଜରେ ଯେଉଁ ଯାହା ଘଟୁଛି, ସେଇ ଘଟଣାର ସ୍ପଷ୍ଟ ବା ଚୂଡ଼ାନ୍ତ ମତବାଦ କିଏ ଦେଇଥାଏ ନା ଶୈକ୍ଷିକ ସମାଜ ବିଜ୍ଞାନ ଦେଇଥାଏ ବା ଏଜୁକେସନାଲ୍ ସୋସିଓଲୋଜି ଦେଇଥାଏ। ତେଣୁ ତାହାକୁ ଗୋଟିଏ ଚୂଡ଼ାନ୍ତ ବିଜ୍ଞାନ ବୋଲି କୁହାଯାଇଥାଏ। ତାପରେ 3 ନମ୍ବର ଅଛି, ଶୈକ୍ଷିକ ସମାଜ ବିଜ୍ଞାନ ଏକ ବିଶୁଦ୍ଧ ବିଜ୍ଞାନ ଅଟେ। ବିଶୁଦ୍ଧ ବିଜ୍ଞାନ ମାନେ କ'ଣ ନା ଏଇ ଶୈକ୍ଷିକ ସମାଜ ବିଜ୍ଞାନଟା କ'ଣ କରେ? ମାନେ ଜ୍ଞାନର ଅନ୍ୱେଷଣ ଦିଗରେ ଅଧିକ ଗୁରୁତ୍ୱ ଦିଏ। ମାନେ ପ୍ରୟୋଗ ଦିଗରେ, ମାନେ ଯେଉଁ ଗୋଟେ ଥାଏ, ଗୋଟେ ପ୍ରୟୋଗାତ୍ମକ ଦିଗ ଆଉ ଗୋଟେ ଥାଏ ଅନ୍ୱେଷଣ ଦିଗ। ତ ସେ କ'ଣ କରିଥାଏ ନା ଜ୍ଞାନ ହାସଲ କରିବା ଦିଗରେ ଅଧିକ ଗୁରୁତ୍ୱ ଦେଇଥାଏ। ସେ ପ୍ରୟୋଗ କରିବା ଦିଗରେ ସେ ଅଧିକ ଗୁରୁତ୍ୱ ଦେଉନଥାଏ। ତେଣୁ ଏହାକୁ ଗୋଟିଏ ବିଶୁଦ୍ଧ ବିଜ୍ଞାନ ବା ଏହାକୁ ଗୋଟିଏ ପିଓର ସାଇନ୍ସ ବୋଲି କୁହାଯାଇଥାଏ। କାହାକୁ ନା ଏଜୁକେସନାଲ୍ ସୋସିଓଲୋଜିକୁ। ତାପରେ ନେକ୍ସଟ ଅଛି ଦେଖ, ଶୈକ୍ଷିକ ସମାଜ ବିଜ୍ଞାନ ଏକ ଅମୂର୍ତ୍ତ ବିଜ୍ଞାନ ଅଟେ। ଅମୂର୍ତ୍ତ ମାନେ କ'ଣ ନା ଆବଷ୍ଟ୍ରାକ୍ଟ ଆମେ ଯାହାକୁ କହୁଛୁ। ଓ ମୂର୍ତ୍ତକୁ କ'ଣ କୁହାଯାଏ ନା କଂକ୍ରିଟ୍। କଂକ୍ରିଟ୍ ଟୁ ଆବଷ୍ଟ୍ରାକ୍ଟ ଯେଉଁ ଥାଏ, ମୂର୍ତ୍ତ ଏବଂ ଅମୂର୍ତ୍ତ। ତ ଏଇ ଶୈକ୍ଷିକ ସମାଜ ବିଜ୍ଞାନଟା ବା ଏଜୁକେସନାଲ୍ ସୋସିଓଲୋଜିଟା କ'ଣ ଅଟେ ନା ଗୋଟେ ଏହା ଅମୂର୍ତ୍ତ ଅଟେ। କାହିଁକି ଅମୂର୍ତ୍ତ ଅଟେ ନା ଶିକ୍ଷା କେବଳ ବ୍ୟକ୍ତିର ଜ୍ଞାନ ଆହରଣ କରିବା, ମାନେ ଜ୍ଞାନର ଆହରଣ ଯେଉଁ କରୁଛି, ଯାହା କିଛି ଶିଖୁଛି, ତାର ସେ ଆହରଣ ଦିଗରେ ଖାଲି ପରିବର୍ତ୍ତନ ଆଣିନଥାଏ। ମାନେ ତାର ଚିନ୍ତାଧାରା ଥାଏ, ଯାହା ତାର ଚିନ୍ତାଧାରା ମଧ୍ୟ ଚେଞ୍ଜ ହେଉଛି, ପରିବର୍ତ୍ତନ ହେଉଛି। ତାର ଅଭ୍ୟାସ ମଧ୍ୟ ଶିକ୍ଷା ଗ୍ରହଣ କରିବା ଦ୍ୱାରା ପରିବର୍ତ୍ତନ ହେଉଛି। ତାର ଆଗ୍ରହରେ ମଧ୍ୟ ପରିବର୍ତ୍ତନ ହେଉଛି। ଏସବୁର ପରିବର୍ତ୍ତନ ହୋଇଥାଏ।
ଏବଂ ତେଣୁ ଏହି ଶିକ୍ଷା କ୍ଷେତ୍ରରେ ଶୈକ୍ଷିକ ସମାଜ ବିଜ୍ଞାନ ମାନବିକ ଘଟଣା, ବ୍ୟବହାର ଓ ପ୍ରକୃତିର ସ୍ୱରୂପକୁ ଅଧ୍ୟୟନ କରିଥାଏ। ମାନେ ଏଇ ଯାହା ଯାହା ସବୁ ଜିନିଷ ଅଛି, ତାମାନେ ଆମେ ଗୋଟେ କିସମ ଦେଖିବାକୁ ଗଲା, ଏ ଶୈକ୍ଷିକ ସମାଜ ବିଜ୍ଞାନଟା ସବୁକୁ ଅଧ୍ୟୟନ କରୁଛି। ତେଣୁ ତାଙ୍କୁ ଗୋଟେ ଅମୂର୍ତ୍ତ ବିଜ୍ଞାନ ବୋଲି କୁହାଯାଏ। ମୂର୍ତ୍ତ ମାନେ କ'ଣ? ଧରିନିଅ ଆମର ମୁଁ ଯେପରି କହିଲି, ଦେଖ, ଏଇଟା କ'ଣ କହୁଛି, ଆମେ ଯଦି ଶିକ୍ଷା ଗ୍ରହଣ କରୁଛୁ, ତାହେଲେ ଆମର ଖାଲି ବ୍ୟବହାରରେ ପରିବର୍ତ୍ତନ ହେବନି। ମାନେ ଆମେ ଯାହା ଜ୍ଞାନ ଆହରଣ କରୁଛୁ, ଆମେ ଏତେ 10% ଆମର ଜ୍ଞାନ ଥିଲା, ଏବେ ଧରିନିଅ ଜ୍ଞାନ ଆମେ କିଛି ପାଠ ପଢ଼ିଲା ପରେ ଆମର 20% ଜ୍ଞାନ ଆହରଣ ମାନେ ବଢ଼ିଲା, ତାହେଲେ ସେଇଟା ଖାଲି ଜ୍ଞାନରେ ପରିବର୍ତ୍ତନ ହେଉନାହିଁ। ଆମର ଆମେ ଭଲ ବ୍ୟବହାର ମଧ୍ୟ ଦେଖୁଛୁ, ତାପରେ ଆମର ଆଗ୍ରହରେ ମଧ୍ୟ ମାନେ ପରିବର୍ତ୍ତନ ହେଉଛି। କାର୍ଯ୍ୟକଳାପ ଆମେ ଯେଉଁ ବୋଲି ଖରାପ କାର୍ଯ୍ୟ କରୁଥିଲେ, ଶିକ୍ଷା ଗ୍ରହଣ କଲେ ଆମେ ଭଲ ଶିକ୍ଷା, ମାନେ ଭଲ କାର୍ଯ୍ୟ ଆମେ କରୁଛୁ। ତ ଏଇଟା ସବୁ କାହା ଦ୍ୱାରା ହୋଇଥାଏ ନା ଶୈକ୍ଷିକ ସମାଜ ବିଜ୍ଞାନ ହୋଇଥାଏ। ତ ତେଣୁ ଏହାକୁ ଗୋଟେ ଅମୂର୍ତ୍ତ ବିଜ୍ଞାନ ବୋଲି କୁହାଯାଇଥାଏ। ବୁଝିପାରୁଛ ତ? ତାପରେ ନେକ୍ସଟ ଅଛି, ଶୈକ୍ଷିକ ସମାଜ ବିଜ୍ଞାନ ଏକ ସାଧାରଣ ବିଜ୍ଞାନ ଅଟେ। କାହିଁକି ସାଧାରଣ ବିଜ୍ଞାନ ଅଟେ ନା ଶୈକ୍ଷିକ ସମାଜ ବିଜ୍ଞାନ ଶିକ୍ଷା କ୍ଷେତ୍ରରେ ଉପୁଜୁଥିବା ସାମାଜିକ ଘଟଣା, ମାନେ ସାମାଜିକ ଗଠନ କିପରି ହେଲା, ତାର ପ୍ରକୃତି କିପରି, ତାର ଆକୃତି କିପରି, ଏସବୁର ଯେତେ ଅଛି ଆମେ କହିବାକୁ ତାହେଲେ ନୀତି ନିୟମ ପ୍ରଣୟନ କରୁଛି କିଏ ନା ଶୈକ୍ଷିକ ସମାଜ ବିଜ୍ଞାନ। ତେଣୁ ତାହାକୁ ଗୋଟେ ସାଧାରଣ ଜିନିଷଟା ଗୋଟେ କରୁଛି ବା ଶିକ୍ଷା କ୍ଷେତ୍ରରେ ସେ ନୀତି ନିୟମ ମାନେ ତିଆରି କରୁଛି, ସେଥିପାଇଁ ତାହାକୁ ଗୋଟେ ସାଧାରଣ ବିଜ୍ଞାନ ବୋଲି କୁହାଯାଇଥାଏ। ତାପରେ ଆମେ ଦେଖିନେବା ଶୈକ୍ଷିକ ସମାଜ ବିଜ୍ଞାନର ଗୁରୁତ୍ୱ, ମାନେ importance of educational sociology. ତ ଏଇଟା କାହିଁକି ଆମକୁ ଅଧିକ ଆବଶ୍ୟକତା ପଡ଼ୁଛି? ତ ଶୈକ୍ଷିକ ସମାଜ ବିଜ୍ଞାନ ଦେଶର ସଂସ୍କୃତି ସଂରକ୍ଷଣ ଓ ବିକାଶ ଦିଗରେ ସହାୟକ ହୋଇଥାଏ। ଏଇ ଶୈକ୍ଷିକ ସମାଜ ବିଜ୍ଞାନଟା ବା ଆମର ଏଜୁକେସନାଲ୍ ସୋସିଓଲୋଜିଟା କ'ଣ ହୋଇଥାଏ? ଆମର ସଂସ୍କୃତିକୁ ସଂରକ୍ଷଣ କରି ରଖିଥାଏ, ମାନେ ସୁରକ୍ଷିତ କରି ରଖିଥାଏ ଓ ପରବର୍ତ୍ତୀ ପିଢ଼ିକୁ ପହଞ୍ଚିବା ପାଇଁ ଏ ଶୈକ୍ଷିକ ସମାଜ ବିଜ୍ଞାନଟା ସହାୟକ କରିଥାଏ ଓ ଏହାର ବିକାଶ ଦିଗରେ ମଧ୍ୟ ସେ ସାହାଯ୍ୟ କରିଥାଏ। ଆମର ଯେଉଁ ସଂସ୍କୃତି ଅଛି, ତାକୁ କିପରି ବିକାଶ ହେବ ଓ ତାହାକୁ ଗୋଟେ ସୁରକ୍ଷିତ ଭାବରେ ନେକ୍ସଟ ପିଢ଼ିକୁ ଆମର କିପରି ଟ୍ରାନ୍ସଫର୍ ହେବ, ତା ଦିଗରେ ଅଧ୍ୟୟନ କିଏ କରିଥାଏ ବା ସାହାଯ୍ୟ କିଏ କରିଥାଏ ନା ଶୈକ୍ଷିକ ସମାଜ ବିଜ୍ଞାନ କରିଥାଏ। ତେଣୁ ଏହା ଗୋଟେ ଆମକୁ ବହୁତ ଆବଶ୍ୟକ ବା ଗୁରୁତ୍ୱ। ତାପରେ 2 ନମ୍ବର ଅଛି, ସାମାଜିକ ବୃଦ୍ଧି ବିକାଶ ପାଇଁ ଶୈକ୍ଷିକ ସମାଜ ବିଜ୍ଞାନ କେତେକ ନୀତି ନିୟମ ପ୍ରଣୟନ କରିଥାଏ। ମୁଁ ଯେପରି କହିଲି, ଦେଖ, ସାମାଜିକ ବୃଦ୍ଧି ବିକାଶ ମାନେ କ'ଣ? ବୃଦ୍ଧି ମାନେ କ'ଣ? ବୃଦ୍ଧି ମାନେ ଆମର ଯେଉଁ ସମାଜର ଲୋକମାନଙ୍କ ମଧ୍ୟରେ ଯେଉଁ ଶାରୀରିକ, ମାନସିକ ଯେଉଁ ବୃଦ୍ଧି ହେଉଛି, ତାହାକୁ ବୃଦ୍ଧି ବୋଲି ଆମେ କହୁଛୁ। ବିକାଶ ମାନେ କ'ଣ? ଆମ ସମାଜର କିଛି ଡେଭଲପ୍ ହେଉଛି। ତ ଏଇସବୁ କାହା ଦ୍ୱାରା ହେଉଛି ନା ଏହା ଶୈକ୍ଷିକ ସମାଜ ବିଜ୍ଞାନ ଦ୍ୱାରା। ତ ସେ ଶୈକ୍ଷିକ ସମାଜ ବିଜ୍ଞାନ ଦ୍ୱାରା ତ ହେଉଛି, ତ ବୃଦ୍ଧି ଓ ବିକାଶ କିପରି ହେବ, ଆମ ସମାଜର ବୃଦ୍ଧି ବିକାଶ କିପରି ହେବ, ସେଥି ନିମନ୍ତେ ଶୈକ୍ଷିକ ସମାଜ ବିଜ୍ଞାନଟା କ'ଣ କରୁଛି ନା ନୀତି ନିୟମ ଓ ପଦ୍ଧତି ଗୁଡ଼ିକ ତିଆରି କରୁଛି। ସେଥିପାଇଁ ଏହା ମାନେ ବହୁତ ଗୁରୁତ୍ୱ। ତାପରେ 3 ନମ୍ବର ଅଛି, ଶିକ୍ଷାରେ ସମାଜ ବିଜ୍ଞାନର ପ୍ରଭାବ ଯୋଗୁଁ ପ୍ରତ୍ୟେକ ବ୍ୟକ୍ତି ନିଜର ରୁଚି, ସାମର୍ଥ୍ୟତା ଓ ଆଗ୍ରହ ଅନୁଯାୟୀ ବିଭିନ୍ନ ଦିଗରେ ଶିକ୍ଷା ଅର୍ଜନ କରିଥାନ୍ତି। ମାନେ ଶିକ୍ଷାରେ କ'ଣ କରାଯାଉଛି ନା ସମାଜ ବିଜ୍ଞାନର ପ୍ରଭାବ ପଡ଼ୁଛି, ଯଦ୍ୱାରା ସେ ମାନେ ବ୍ୟକ୍ତିମାନେ କ'ଣ କରୁଛନ୍ତି ନା ତାଙ୍କର ଇଚ୍ଛା ଅନୁଯାୟୀ ସେମାନେ, ଇଚ୍ଛା ଅନୁଯାୟୀ, ଆଗ୍ରହ ଅନୁଯାୟୀ ସେମାନେ ବିଭିନ୍ନ ଦିଗରେ ଆମର ଶିକ୍ଷା ଗ୍ରହଣ କରୁଛି। କିଏ ଆର୍ଟ୍ସ ପଢ଼ୁଛି, କିଏ ସାଇନ୍ସ ପଢ଼ୁଛି, କିଏ କମର୍ସ ପଢ଼ୁଛି, କିଏ ଭୋକେସନାଲ୍ ପଢ଼ୁଛି। ତାଙ୍କ ଇଚ୍ଛା ନେଇକି ସେମାନେ ପାଠ ପଢ଼ୁଛନ୍ତି। ତାପରେ 4 ନମ୍ବର ଅଛି, ଏହାର ପ୍ରଭାବରେ ଶିକ୍ଷା କ୍ଷେତ୍ରରେ ଗଢ଼ି ଉଠିଥିବା ବିଭିନ୍ନ ପ୍ରତିଷ୍ଠାନ ମାନଙ୍କରେ ବ୍ୟକ୍ତିମାନଙ୍କ ମଧ୍ୟରେ କୌଣସି ପାର୍ଥକ୍ୟ ନଥାଏ। ମାନେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ ହେଇକି ଗୋଟେ ବିଦ୍ୟାଳୟରେ ପାଠ ପଢ଼ିଥାନ୍ତି ଆମେ କହିପାରିବା ଡାଇରେକ୍ଟଲି। ସେଥିପାଇଁ ଆମର ଏହି ଶୈକ୍ଷିକ ସମାଜ ବିଜ୍ଞାନଟା ଅଧିକ ଗୁରୁତ୍ୱପୂର୍ଣ୍ଣ। ଓ ଲାଷ୍ଟରେ କ'ଣ ଅଛି ନା ଶୈକ୍ଷିକ ସମାଜ ବିଜ୍ଞାନ ପ୍ରତ୍ୟେକ ବ୍ୟକ୍ତିକୁ ସୁଖ ଜୀବନଯାପନ କ୍ଷେତ୍ରରେ ସହାୟକ କରାଯାଇଥାଏ। ମାନେ କିପରି ଭାବରେ ଆମର ବ୍ୟକ୍ତିମାନେ, ସମାଜର ବ୍ୟକ୍ତିମାନେ ସୁଖରେ ଜୀବନଯାପନ କରିବେ, ସେଥି ନିମନ୍ତେ ଏହା ସହାୟକ ହୋଇଥାଏ। କ'ଣ ନା ଶୈକ୍ଷିକ ସମାଜ ବିଜ୍ଞାନଟା। ତେଣୁ ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଆଜି ଆମେ କ'ଣ ପଢ଼ିଲେ ନା ଶୈକ୍ଷିକ ସମାଜ ବିଜ୍ଞାନ କହିଲେ କ'ଣ ବୁଝ, ମାନେ ସୋସିଓଲୋଜି କ'ଣ କହିଲେ କ'ଣ ବୁଝ, ସମାଜ ବିଜ୍ଞାନ କହିଲେ କ'ଣ ବୁଝ, ଏସବୁ ବିଷୟରେ ପଢ଼ିଲେ, ତାର ପ୍ରକୃତି ବିଷୟରେ ପଢ଼ିଲେ ଓ ତା କାହିଁକି ଆବଶ୍ୟକତା ପଢ଼ିଲେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବା ପାଇଁ ଜମା ଭୁଲିବେ ନାହିଁ। ନେକ୍ସଟ ଭିଡ଼ିଓରେ ଆମେ ଆଉ କିଛି ବିଷୟରେ ପଢ଼ିବା। ସେତେବେଳେ ପର୍ଯ୍ୟନ୍ତ ରହୁଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।